ପ୍ରିୟ ବନ୍ଧୁଗଣ, ମୁଁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଅଛି। ମୁଁ ଆକ୍ଚୁଆଲି କି ହସ୍ପିଟାଲ, ଆପୋଲୋ ହସ୍ପିଟାଲରେ ଅଛି।
ଆପୋଲୋ।
ସୁଗାର ଟିକେ ବଢ଼ିଛି, ବିଭିନ୍ନ ପ୍ରକାର ସମସ୍ୟା ଅଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ସୁସ୍ଥ, ଷ୍ଟେବୁଲରେ ଅଛି। ଆଉ 2-4 ଦିନ ଲାଗିବ, 2-4 ଦିନ ଖଣ୍ଡେ ଲାଗିବ। ଆଉ ସମସ୍ତ ଭାଇ ଭଉଣୀମାନଙ୍କୁ, ଆଉ ଯେଉଁ ଭିଡ଼ିଓ ଭାଇରାଲ ହେଉଛି ଯେ ମୁଁ ପଡ଼ିକିରି ମଲା ଭଳିଆ ପଡ଼ିଛି, ଭାଲୁ ବାହିନୀପତି କିଏ ମଲା ଭଳିଆ ନାହିଁ, କିଏ ଆସିଥିବ ଉଠେଇ ଦେଇଥିବ। ଆଉ ସେଇଥିପାଇଁ ଘରେ ବି ବ୍ୟସ୍ତ, ବନ୍ଧୁବାନ୍ଧବ ଭାଇ ଭଉଣୀମାନେ ସମସ୍ତେ ବ୍ୟସ୍ତ ହେଇ ପଡ଼ିଲେଣି। ସେଥିପାଇଁ କିଏ ବ୍ୟସ୍ତ ହେବାର ନାହିଁ। ମୁଁ ନିର୍ବାଚନ ମଣ୍ଡଳୀ ବି ବ୍ୟସ୍ତ ହେବାର ନାହିଁ। ମୁଁ ସେ ନିର୍ବାଚନ ମଣ୍ଡଳୀ ଛିଡ଼ା ହେବି, ବଞ୍ଚିକି ବି ଯିବି, ବଞ୍ଚିଛି, ବଞ୍ଚିବା ମରିବାର ଚାନ୍ସ ନାହିଁ।
ଆଉ ଯୋଉ ଫଟୋ
ଆଉ ଯେଉଁ ଫଟୋଟା ଭାଇରାଲ ହେଇଛି, ସେଇଟା ମୋର ଇଏ ହେଉଥିଲା, ନେବୁଲାଇଜେସନ୍ ହେଉଥିଲା।
ଅକ୍ସିଜେନ ନେବୁଲାଇଜର।
ଆଉ ସେତିକିବେଳେ କିଏ ଗୋଟେ ଥିବ ସେଟାକୁ ଉଠେଇକିରି ଭାଇରାଲ କରିଛି। ଦୁଃଖ କରିବା ନାହିଁ। ଯିଏ କରିଛନ୍ତି ତାଙ୍କୁ ବି ଧନ୍ୟବାଦ। ସେ ଭଗବାନ ଡାକୁଛନ୍ତି ତାଙ୍କୁ ବି ଧନ୍ୟବାଦ। ଯେଉଁମାନେ ଭଗବାନ ଡାକୁଛନ୍ତି ତାଙ୍କୁ ବି ଧନ୍ୟବାଦ। ସମସ୍ତଙ୍କୁ ଧନ୍ୟବାଦ। ଲଗା ଚାଲ ଗାଡ଼ି।